ଛାତ୍ରଛାତ୍ରୀମାନେ, ମୁଁ ଆଜି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟିର ଦ୍ୱିତୀୟ ଭାଗ ନେଇ ଆସିଛି। ଏହି ଦ୍ୱିତୀୟ ଭାଗରେ ଆମେ ପଢ଼ିବା କ'ଣ ନା କିପରି ରାବଣ ତାର ଚର ବା ଦୂତ ଦୁଇ ଜଣଙ୍କୁ ଶୁକସାରଣଙ୍କୁ ପଠେଇଛି ଶ୍ରୀରାମଙ୍କ ପାଖକୁ। ସେଠାରେ ବିଭୀଷଣ ଏବଂ ଅଙ୍ଗଦକୁ କ'ଣ କହିବା ଲାଗି ଆମେ ତାକୁ ପଢ଼ିଛେ। ଏବେ ଆମେ ପଢ଼ିବା, ଯେତେବେଳେ ଏଇସବୁ କଥା କହିସାରିଲେ କି ରାବଣ କହିସାରିଲା, ସେ ବିଖ୍ୟାତ ଏଇଠୁ ପଢ଼ିବା। ବିଖ୍ୟାତ କରୁ ବିଂଶତି କର କହିବାର। ବିଖ୍ୟାତ କରୁ ବିଂଶତି କର, ଯାହାର କରୁ କହିବାର ମାନେ କହିବା, ବିଂଶତି କର ମାନେ 20ଟି ହାତ। 20ଟି ହାତ କାହାର? ରାବଣର। 10 ଶିର ବା 10ଟା ମୁଣ୍ଡ, 20ଟା ହାତ। ତ ବିଂଶତି କର ଯେତେବେଳେ ଏକଥା କହିଛି, ବିଖ୍ୟାତ ବିଂଶ, ବିଖ୍ୟାତ ଲଙ୍କାର ରାଜା ରାବଣ ସେ ଯେତେବେଳେ କହିଛି, ବୋଧ ଉଭୟ ଭୟରେ ପଳାଇ ସତ। ଦୁଇ ଜଣ ଯାକ ବୁଝିଲେ। କିଏ ଯେଉଁ ଶୁକସାରଣ ବୁଝନ୍ତୁ ବା ନ ବୁଝନ୍ତୁ, ଭୟରେ ସତ୍ୱର ମାନେ ସଙ୍ଗେ ସଙ୍ଗେ ସେ ଜାଗା ଛାଡ଼ିକି ପଳେଇଗଲେ ସେମାନେ। ରାବଣ କହୁ କହୁ ସେମାନେ ଶୁଣିକି, ସେ କଥା ଶୁଣିକିରି ଉଭୟ ମାନେ ଶୁକସାରଣ ଉଭୟ ସତ୍ୱର ମାନେ ସଙ୍ଗେ ସଙ୍ଗେ ସେ ଜାଗା ଛାଡ଼ିକି ପଳେଇଲେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାକୁ ସମର୍ପୁ। ତ ସେ ଜାଗାରୁ ସେ ପଳେଇ ଯାଇଥିଲେ। ତାପରେ କ'ଣ ହେଇଛି? ସେମାନେ ଆକାଶରେ ବର୍ତ୍ତକ ସ୍ୱରୂପ ଯେପରି ଆସିଲେ, ଟିକେ ଟିହୁ ଶବ୍ଦ କଲେ, ସେଇଟା ପୂର୍ବରୁ କୁହାହେଇଛି। ତାପରେ ସେମାନେ ସେଠାରେ କ'ଣ ଘଟଣା ଘଟିଲା, ଘଟି ସାରିଲା ପରେ ସେମାନେ ପୁଣି ଫେରିଛନ୍ତି ରାବଣ ପାଖକୁ। ବାହୁଡ଼ିବା ମାନେ ଫେରିବା। ଫେରି ରାବଣ କହି ଶୁଣ ଦେବରୂପ। ଦେବରୂପ ଏଠି କାହାକୁ କୁହାଯାଇଛି? କୋଶ୍ଚିନ୍ ଅଛି। ଦେବରୂପ ରାବଣକୁ କୁହାଯାଇଛି। ରାବଣ ହେଉଛନ୍ତି ଦେବତାମାନଙ୍କର ଶତ୍ରୁ। ରିପୁ ମାନେ ଶତ୍ରୁ, ଦେବତାମାନଙ୍କ ଶତ୍ରୁ ଏଠି ରାବଣକୁ କୁହାଯାଇଛି। ଶୁକସାରଣ ରାବଣକୁ ଦେବରୂପ ବୋଲି କହିଛନ୍ତି। ସେମାନେ ରାବଣ ପାଖକୁ ପୁଣି ଫେରି ଆସିଲେ। କ'ଣ ଘଟଣା ଘଟିଲା ପରକୁ ଅଛି, କ'ଣ ଘଟଣା ଘଟିଛି ପରେ ଅଛି। ଆଉ ସେମାନେ ଆସିକି ଫେରିକି ଆସିକି କ'ଣ କହୁଛନ୍ତି? ବୋଇଲା ଅନୁଜ ଯିବି ସୀତାକୁ ସମର୍ପ। ବୋଇଲା ଅନୁଜ, ଅନୁଜ ସାନ ଭାଇ, ଅଗ୍ରଜ ବଡ଼ ଭାଇ, ଅଗ୍ରଜର ବଡ଼ ଭାଇ, ଅଗ୍ରଜ କୁହାଯାଏ ବଡ଼ ଭାଇକୁ, ଅନୁଜ ସାନ ଭାଇକୁ କୁହାଯାଏ, ବିପରୀତ ଶବ୍ଦ ମଧ୍ୟ। ଯେ ଅନୁଜ ମାନେ ଏଠି ସୁଗ୍ରୀବକୁ କୁହାଯାଇଛି, ସାନ ଭାଇ ଆପଣଙ୍କର, ରାବଣଙ୍କର ଭାଇ ସୁଗ୍ରୀବ। ସେମାନେ କହୁଛନ୍ତି, ଆପଣଙ୍କ ଅନୁଜ କହୁଛନ୍ତି ଯେ ସୀତାଙ୍କୁ ସମର୍ପୁ, ଯେ ସୀତାଙ୍କୁ ଯଦି ମା ସୀତାଙ୍କୁ ଆଣିକି ସୀତାଙ୍କୁ ରାମଙ୍କ ପାଖରେ ସମର୍ପଣ କରିଦେବେ ବା ଫେରାଇ ଦେବେ, ସେ ଫେରିଯିବେ ବୋଲି କହିଛନ୍ତି। କିଏ? ସୁଗ୍ରୀବ। ପ୍ରଥମ କଥା ଶୁଣିଲ, ସୁଗ୍ରୀବ କ'ଣ ଉତ୍ତର ଦେଲେ ଯେ ଫେରିବା କଥା ରାବଣକୁ କ'ଣ ଉତ୍ତର ଦେଲେ ଶୁକସାରଣକୁ? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବୁ ଦେବାରୁ କି ଧର୍ମେ। ଆଉ ଗୋଟେ ଅଙ୍ଗଦ ପାଖକୁ ଯାଇଥିଲେ, ଅଙ୍ଗଦକୁ କହିଥିଲେ ଯେ ବାଦ ରଚେଇକିରି, ମାନେ କକାଙ୍କ ସାଙ୍ଗରେ, ପିତୃବ୍ୟ ସାଙ୍ଗରେ ବାଦ ରଚେଇକିରି ନିଜ ସୈନ୍ୟ ଫେରାଇ ନେବ ବୋଲି କହିଥିଲେ ଯେଉଁ, ସେମାନେ ବି ଯାଇଛନ୍ତି ଶୁକସାରଣ ଅଙ୍ଗଦ ପାଖକୁ। ଅଙ୍ଗଦ କ'ଣ କହିଲେ ନା, ଅଙ୍ଗଦ ପାଖରୁ ସେ ବଞ୍ଚି ଯାଇଛନ୍ତି ବୋଲି ସେମାନେ କହୁଛନ୍ତି। କ'ଣ ପାଇଁ? ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ସେ ଧର୍ମ ବଳ ଥିବାରୁ କ'ଣ ନା ଅଙ୍ଗଦଙ୍କ ଠାରୁ ସେ ବଞ୍ଚି ଯାଇଛନ୍ତି ଶୁକସାରଣ କହୁଛନ୍ତି। କାହିଁକି ନା ଅଙ୍ଗଦ ଗୋଟେ ପ୍ରହାର ଦେଇଥିଲେ, ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟାମେ ଯେ। ବଜ୍ରାଘାତ ମାନେ ବଜ୍ର ଯେମିତି ଘଡ଼ଘଡ଼ି ପଡ଼ିଲା ଭଳି, ସେପରି ବଜ୍ର ପଡ଼ିଲା ଭଳି ଗୋଟେ ଚାପୁଡ଼ା ଦେଇଥିଲେ। ସମତଳ ପ୍ରହାରିଲା ବ୍ୟାମେ, ବ୍ୟାମେ ମାନେ ଆକାଶ, ଆକାଶରେ ମାନେ ଖୋଲା, ତାଙ୍କ ଦେହରେ ବାଜିନି, ଯଦି ବାଜିଥାନ୍ତା ସେମାନେ ମରିଯାଇଥାନ୍ତେ। ତ ସେ ଶୂନ୍ୟରେ ଗୋଟେ ଆକାଶ ବା ଶୂନ୍ୟରେ ଗୋଟେ ଚାପୁଡ଼ା ଦେଇଥିଲେ ବା ବଜ୍ରାଘାତ କରିଥିଲେ। ଏତେ ଜୋର ଚାପୁଡ଼ା ମାରିଥିଲେ ଯେ ସେମାନେ ଭୟଭୀତ ହେଇଯାଇଥିଲେ। ଶୂନ୍ୟରେ, ସତରେ ବାଜିଥିଲେ ସେମାନେ ମରିଯାଇଥାନ୍ତେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ, ଯଦି ସେ ବଜ୍ରାଘାତ ସମ ଚାପୁଡ଼ାଟି ଅଙ୍ଗଦ ଯେଉଁ ମାରିଥିଲେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳ, ଯଦି ଅଙ୍ଗଦଙ୍କ ଚାପୁଡ଼ା ବାଜିଥାନ୍ତା ଶୁକସାରଙ୍କ ଦେହରେ, ସେମାନେ ଚୂର୍ଣ୍ଣ ହେଇଯାଇଥାନ୍ତେ, ନହେଲେ ପାତାଳ ବା ମାଟି ତଳକୁ ପଶି ଯାଇଥାନ୍ତେ। ବିନ୍ଧ୍ୟ ଭାନୁ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚା। ଯେମିତି ବିନ୍ଧ୍ୟ ଏଠି ପର୍ବତ, ଭାନୁ ହେଉଛନ୍ତି ସୂର୍ଯ୍ୟ। ବିନ୍ଧ୍ୟ ଗୋଟେ ପର୍ବତ, ଭାନୁ ହେଉଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟଦେବ ବିନ୍ଧ୍ୟ ପର୍ବତକୁ କ'ଣ କରୁଛନ୍ତି ନା ତୋଷ ଦେଇ କରିଛନ୍ତି। ତୋଷ କରିଛନ୍ତି ଅର୍ଥ ତାକୁ ସନ୍ତୁଷ୍ଟ କରିଛନ୍ତି।
ସୂର୍ଯ୍ୟଦେବ ବିନ୍ଧ୍ୟ ପର୍ବତକୁ ସନ୍ତୁଷ୍ଟ କରିଛନ୍ତି ବୋଲି ସୂର୍ଯ୍ୟଦେବ କ'ଣ ଉଦୟ ହେଇପାରୁଛନ୍ତି। ନହେଲେ ବିନ୍ଧ୍ୟ ପର୍ବତ ଏତେ ବଡ଼ ଥିଲା ଯେ ସୂର୍ଯ୍ୟଦେବ ଉଦୟ ହେଇପାରୁନଥିଲେ, ସନରାଇଜ୍ ହେଇପାରୁନଥିଲା। ତେଣୁ ସୂର୍ଯ୍ୟଦେବ କାହାକୁ ତୋଷ କରୁଛନ୍ତି, ସନ୍ତୁଷ୍ଟ କରୁଛନ୍ତି? ବିନ୍ଧ୍ୟକୁ। ସେହିପରି ଦୈବ କ'ଣ ହେଇଛି? ଶୁକ ସାରଣଙ୍କୁ ବଞ୍ଚେଇ ଦେଇଛନ୍ତି। ବିନ୍ଧ୍ୟମାନଙ୍କୁ, ଭାନୁ ବିନ୍ଧ୍ୟକୁ ତୋଷ କରିକି ନିଜେ ରକ୍ଷା ପାଇଛନ୍ତି, ସେହିପରି ଭଗବାନ ମଧ୍ୟ ଶୁକ ସାରଣଙ୍କୁ ବଞ୍ଚାଇ ଦେଇଛନ୍ତି। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ତାପରେ ରାବଣ ପୁଣି ପଚାରୁଛି ଯେ ତାଙ୍କର ବଳ କେତେ, ସୈନ୍ୟ ସାମନ୍ତ କେତେ, ବଳ କେତେ ବୋଲୁ। ଯେତେବେଳେ ବୋଲୁ ପଚାରିଲେ, ଏମାନେ କହିଲେ ଶଙ୍ଖ। ଶଙ୍ଖ ମାନେ ଓଡ଼ିଆରେ ଗଣନାରେ ଶଙ୍ଖ ହେଉଛି ସବୁଠାରୁ ଅଧିକ। ଶଙ୍ଖ ଏତେ କେତେ ଶଙ୍ଖ ଅଛି ତାହାର ତୁଳନା ନାହିଁ ବୋଲି ସେମାନେ କହିଲେ, ବହୁତ ସୈନ୍ୟ। ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁରେ, ବାରି ଯେଉଁ ଆମର ସମୁଦ୍ରରେ ବା ପାଣିରେ ଏତେ ଶଙ୍ଖ ଜନ୍ମ ହେଇନାହାନ୍ତି, ସେତେ ଶଙ୍ଖ ସୈନ୍ୟ ତାଙ୍କର। ତାଙ୍କର ସୈନ୍ୟକୁ ଶଙ୍ଖରେ ଏଠି ଗଣନା କରାଯାଇଛି। ସଂଖ୍ୟାରେ ଶଙ୍ଖ ଗୋଟେ ଅଛି। ଆଉ ତୁମେ ଜାଣିଛ, ଯେଉଁଟା ବାଦନ କରାଯାଏ ଶଙ୍ଖ ଗୋଟେ ଜୀବ। ତ କହୁଛନ୍ତି ଶୁକସାରଣ ଯେ ଏ ସମୁଦ୍ରରେ ବା ଏ ପାଣିରେ ଯେତେ ଶଙ୍ଖ ଜୀବ ହେଇନଥିବେ ଅସଂଖ୍ୟ, ମାନେ ତାଠାରୁ ବି ଅଧିକ ଶଙ୍ଖ ସଂଖ୍ୟାର ସୈନିକ ଥିଲେ କାହାର? ଶ୍ରୀରାମଙ୍କର। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ତାପରେ ରାବଣ ପୁଣି ପଚାରୁଛି, ସେମାନେ କ'ଣ ବିତରଣେ ସାଗର କି ପାଞ୍ଚ, ମାନେ ସାଗର ଡେଇଁବା ପାଇଁ, ବିତରଣ କରିବା ପାଇଁ ବା ଡେଇଁବା ପାଇଁ, ଯେଉଁ ସମୁଦ୍ର ଅଛି ଶ୍ରୀଲଙ୍କାକୁ ଯିବା ପାଇଁ, ଲଙ୍କାକୁ ଯିବା ପାଇଁ, ସେ ତାକୁ ଡେଇଁବା ପାଇଁ କ'ଣ ସେ ଉପାୟ କରୁଛନ୍ତି? ପାଞ୍ଚ ମାନେ ଉପାୟ, କ'ଣ ଉପାୟ କରୁଛନ୍ତି ବୋଲି ରାବଣ ଶୁକସାରଣଙ୍କୁ ପଚାରୁଛି। ତ ଶୁକସାରଣ କହୁଛନ୍ତି, ବିହେ ରାମ, ରାମ କ'ଣ କରୁଛନ୍ତି? କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ରାମ ଶୋଇଛନ୍ତି କାହା ଉପରେ ନା କୁଶଶଯ୍ୟାରେ ଶୟନ କରିଛନ୍ତି। ପ୍ରତି ଉତ୍ତର ମାନେ ଉତ୍ତରର ପ୍ରତି ଉତ୍ତର ଦେଲା, ବିପରୀତ ପ୍ରତି ଉତ୍ତର ଦେଲା। ସେ ଶୁକସାରଣ କହୁଛନ୍ତି ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିକି ଲଙ୍କା ବା ସମୁଦ୍ର ପାରି ହେଇକି ଲଙ୍କାକୁ ଯିବେ ବୋଲି କହୁଛନ୍ତି। ଏ କଥା ଯେତେବେଳେ ରାବଣ ଶୁଣୁଛି, କୁଶଶଯ୍ୟାରେ ଶୋଇଛି, ସେ ସାଗର କେମିତି ଜିଣିବେ? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ। ବିରସ ଯେତେବେଳେ ଗୋଟେ ମନ ଖରାପ ସମୟ ଥିଲା, କିନ୍ତୁ ସେ ସମୟରେ ମଧ୍ୟ ଏ କଥା ଶୁଣି ସାରିଲା ପରେ ରାବଣର ମନଟା ଟିକେ, ମନରେ ଟିକେ ଭୟ ଥିଲା, କାଳେ ରାମଚନ୍ଦ୍ର ଆସିଯିବ, ଇଏ କରିବ, ସିଏ କରିବ, ତ ଆସିଯିବେ। ତ ଏଇ ଯେଉଁ ବିରସ ସମୟରେ ମନରେ ରସ ନଥିଲା, ମଜା କିଛି ନଥିଲା, ସେଇ ସମୟରେ ମନ୍ଦ କରି ମନ୍ଦହାସ ଜନ୍ମେ, ଧୀରେ ଟିକେ ମନ୍ଦହାସ ଆସିଲା, ମାନେ ଟିକେ ମୁରୁକି ହସିଲା ସିଏ। କାହିଁକି? ବୋଲେ କି କରିବ ଏଡ଼େ ହୀନ, କହୁଛି ସେ, ମୁଁ ଟିକେ ହସିଦେଇ କହୁଛି କି କରିବ ଏଡ଼େ ହୀନ ପରାକ୍ରମ। ଏଠି ରାମଚନ୍ଦ୍ରକୁ ରାବଣ କହୁଛି ହୀନ ପରାକ୍ରମ, ତାର କିଛି ଶକ୍ତି ନାହିଁ, ତାଙ୍କର କିଛି ଶକ୍ତି ନାହିଁ, ସେ କୁଶ ଶଯ୍ୟାରେ ଶୋଉଛନ୍ତି, ସିଏ ପୁଣି ଆସିକି ମୋର କ'ଣ କରିବେ? ଏଇ କଥା କହିକି ନିଜେ ମନ୍ଦହାସ ଦେଉଛି। ହୀନ ପରାକ୍ରମ ବୋଲି ରାମଚନ୍ଦ୍ରକୁ ରାବଣ କହୁଛି। ଏଠାରେ ଭିଡ଼ିଓଟି ଶେଷ ହେଲା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।